ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ଟିକି ଚଢ଼େଇ ଓ ମଣ୍ଡା ପିଠାର ଗଛ। ଗୋଟିଏ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲରେ ଟିକି ଚଢ଼େଇ ଓ ତାର ବାପା ମା ରହୁଥିଲେ। ଅଚାନକ ଗୋଟେ ଦିନ ବହୁତ ଜୋରରେ ଝଡ଼ ବର୍ଷା ହେବାକୁ ଲାଗିଲା। ଟିକି ଚଢ଼େଇର ମା ବାପା ସେହି ଝଡ଼ ବର୍ଷାରେ ମରିଗଲେ। ଟିକି ଚଢ଼େଇଟି ବହୁତ କାନ୍ଦିଲା, ବହୁତ ମନ ଦୁଃଖ କଲା, କାରଣ ସେ କୁନି ଚଢ଼େଇଟେ ଥିଲା। ସେ କେବେ ବି ଯାଇନଥିଲା ଆହାର ସଂଗ୍ରହ କରିବାକୁ। କ'ଣ ଖାଇବ, କେମିତି ରହିବ, ତା ମୁଣ୍ଡକୁ କିଛି ବୁଦ୍ଧି ପଶୁନଥିଲା। ସେ ଗୋଟେ ଦିନ ଭାବିଲା, କେତେ ଦିନ ଆଉ ଏମିତି ଘରେ ବସିକି ରହିବି, ଯାଉଛି କୋଉଠି କ'ଣ ଆହାର ପାଇଲେ ଖାଇକି ବଞ୍ଚିଯିବି। ଏଇଆ ଭାବିକି ସେ ଆହାର ସଂଗ୍ରହ ପାଇଁ ବାହାରକୁ ଗଲା। ବାହାରକୁ ଯାଉ ଯାଉ ବାଟରେ ତାର ଶୁଆ ମାଉସୀ ସହିତ ଦେଖାହେଲା। ଶୁଆ ମାଉସୀ ଟିକି ଚଢ଼େଇକୁ କହିଲା,
ଟିକି ଚଢ଼େଇ, ତୁ କୁଆଡ଼େ ଯାଉଛୁ?
ଟିକି ଚଢ଼େଇଟି ଉତ୍ତର ଦେଇ କହିଲା,
ଶୁଆ ମାଉସୀ, ତମେ ତ ମୋ ଅବସ୍ଥା ଜାଣିଛ। ମୁଁ ଯାଉଛି ଆହାର ସଂଗ୍ରହ କରିବା ପାଇଁ।
ଶୁଆ ମାଉସୀ କହିଲା,
ଟିକି ଚଢ଼େଇ, ତୁ ଆଜି ଆହାର ସଂଗ୍ରହ କରିବାକୁ ଯାଆନି। ତୁ ଆଜି ଆମ ଘରେ ରହିଯା। ମୁଁ ତୋ ପାଇଁ ମଣ୍ଡା ପିଠା ଆଣିଦେବି।
ଟିକି ଚଢ଼େଇଟି ମଣ୍ଡା ପିଠାର କଥା ଶୁଣି ବହୁତ ଖୁସି ହେଇଗଲା ଓ ସେଦିନ ସିଏ ଶୁଆ ମାଉସୀ ଘରେ ରହିଗଲା। ଶୁଆ ମାଉସୀ ତା ପରଦିନ ତାକୁ ମଣ୍ଡା ପିଠା ଦେଲା। 5ଟି ମଣ୍ଡା ପିଠା ଦେଇଥିଲା। ଟିକି ଚଢ଼େଇ ମଣ୍ଡା ପିଠାକୁ ନେଇ ଘରକୁ ଫେରିଲା। ଘରକୁ ଫେରିକି ସିଏ 4ଟି ମଣ୍ଡା ପିଠାକୁ ଖାଇଦେଲା। ତା ପାଖରେ ରହିଲା ଆଉ ଗୋଟିଏ ମଣ୍ଡା ପିଠା। ସେଇଟା ବି ସେ ଖାଇଦେଲେ ସରିଯିବ। ସେ କିଛି ବୁଝିପାରୁନଥାଏ କ'ଣ କରିବ, କେମିତି ଖାଇବ, କେମିତି ରହିବ। ପୁଣି ତା ମୁଣ୍ଡକୁ ଗୋଟିଏ ଭଲ ବୁଦ୍ଧି ଜୁଟିଲା। ସେ ସେଇ ମଣ୍ଡା ପିଠାଟାକୁ ନେଇକି ବାଡ଼ିରେ ମାଟି ତଳେ ପୋତିଦେଲା। ତାକୁ ଅଳ୍ପ ପାଣି ଦେଇକି ଘୋଡ଼େଇ ଦେଇ ଚାଲି ଆସିଲା। ତା ପରଦିନ ସକାଳୁ ସେ ଯାଇକି ଦେଖେ ତ ମଣ୍ଡା ପିଠାରେ ଗୋଟିଏ କୁନି ଗଛ ହେଇଛି। ଟିକି ଚଢ଼େଇ ଖୁସିରେ ନାଚିବାକୁ ଲାଗିଲା, କାରଣ ସେ ଜାଣିଥିଲା ସେ ଗଛରେ ଦିନେ ନା ଦିନେ ମଣ୍ଡା ପିଠା ଫଳିବ। ଆଉ ସିଏ ବେଶୀ କଷ୍ଟ କରିବା ପାଇଁ ଯିବନି, ଘରେ ରହିକି ମଣ୍ଡା ପିଠା ଖାଇବ ଆଉ ଖୁସିରେ ରହିବ। ସେଥିପାଇଁ ସିଏ ମଣ୍ଡାପିଠା ଗଛର ବହୁତ ଯତ୍ନ ନେଲା। ମଣ୍ଡା ପିଠା ଗଛଟି ଧୀରେ ଧୀରେ ବଡ଼ ହେବାରେ ଲାଗିଲା। ଗୋଟେ ଦିନ ଦେଖିଲା ଟିକି ଚଢ଼େଇ ମଣ୍ଡା ପିଠା ଗଛରେ ଫୁଲ ହେଇଛି। ଟିକି ଚଢ଼େଇ ଦେଖିକି ନାଚିବାକୁ ଲାଗିଲା। ତା ପରଦିନ ଯାଇକି ପୁଣି ଦେଖିଲା ମଣ୍ଡା ପିଠା ଗଛରେ କେତେ ଗୁଡ଼ିଏ ମଣ୍ଡା ପିଠା ଫଳିଛି। ସେ ଦେଖିକି ଖୁସି ହେଇଗଲା। ଏବେ ଟିକି ଚଢ଼େଇ ସବୁଦିନ ବାଡ଼ିକୁ ଯାଏ, ମଣ୍ଡା ପିଠା ତୋଳିକି ଆଣେ, ଖାଇକି ଚୁପ୍ କି ଘରେ ରହିଯାଏ। ସେ ଏବେ ବହୁତ ଖୁସିରେ ଆଉ ସୁଖରେ ଅଛି। ତ ସାଙ୍ଗମାନେ, ଏଇଠୁ ଆମେ କ'ଣ ଶିଖିଲେ? ଆମେ କର୍ମ କରିଲେ ହିଁ ଆମକୁ ଭଲ ଫଳ ମିଳିବ। ଆଜିର ଗପଟିକୁ ତାହେଲେ ଏଇଠି ଶେଷ କରୁଛି। Bye bye.